ହାଏ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋର ଭିଡ଼ିଓ ଟିକେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡ, ଆଜି ଚୈତ ମାସ ଶେଷ ପାଳି, ମଙ୍ଗଳବାର ଓଷାର ଶେଷ ପାଳି। ମୁଁ ବି ଓଷା କରିଛି, ଆପଣମାନେ ଓଷା କରିଛନ୍ତି ନା? ଏବେ ମୁଣ୍ଡ ସଫା କରିକି ନୂଆ ଲୁଗା ପିନ୍ଧି ଗାଧୋଇ ପାଧୋଇ ଆସି ରେଡ଼ି ହେଇଗଲି। ଏବେ ଆମର ମଙ୍ଗଳାଙ୍କ ପାଖକୁ ଭୋଗ ଯିବ, ସେଥିପାଇଁକା ମୁଁ କିଛି ଭୋଗ ବି ସଜାଡ଼ିବି, ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡ, ସବୁଦିନ ତ ସବୁ ମଙ୍ଗଳବାରକୁ ତ ଦିଆଯାଏ କିଛି ନା କିଛି ଫଳ, ବିଭିନ୍ନ ପ୍ରକାର ଫଳ ମୁଁ ଦିଏ। ଏବେ କିନ୍ତୁ ଲାଷ୍ଟ ପାଳିଟା ଆଜି କିଛି ଛଣା ପିଠା ଦିଆଯିବ। ସେଥିପାଇଁ ସୁଜିକୁ ମୁଁ ଏଇଭଳି ଭାବେ ଖଳି କରିକି ରଖିଛି। କେମିତି ପିଠା ବନାଉଛି ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଖଳି ଏବେ ଚକଟିକି ରେଡ଼ି କରିଦେଲି। ଦେଖୁଛନ୍ତି, ପୁରା ମୁଲାମ, ପୁରା ବଢ଼ିଆ ମାତ୍ରାରେ ଚକଟି ଦେଲି ନରମ କରିକି। ତାପରେ ଆମର ଏଇଟା ବେଲଣା ପେଡ଼ି ନେଇଛି, ସେଥିରେ ମୁଁ ତେଲ ଲଗେଇ ଦେଇଛି। ଏଇ ଖଳିକି ଏବେ ଆ ଦେହରେ ଥୋଇକି ଆମେ ବେଲିବା। ସାଙ୍ଗମାନେ, ଖଳିକି ବେଲିକି ବେଲଣା ପେଡ଼ି ସାଇଜ୍ର କରିଦେଇଛି, ଦେଖୁଛନ୍ତି ନା? ଏବେ ଗୋଟେ ଗ୍ଲାସ୍ ନେଇଛି, ଗ୍ଲାସ୍ରେ ଏଇଭଳି ଭାବେ ତାକୁ ପ୍ରେସ୍ କରିଦେବି। ହେଇଗଲା ଆମର କାକେରା ପିଠା ରେଡ଼ି। ୟାକୁ ଖାଲି ଛଣାଯିବ। ଏଇଟା ସହଜରେ କାକରା ପିଠା। ଗୋଟେ ଗୋଟେ ବେଲିବା ଅପେକ୍ଷା ଗୁଳା କରିକି ଏମିତି ବାଡ଼େଇ ଦେଲେ କେତେ ସହଜରେ ମୁଁ ଉଠିଗଲା। କେତେଟା ପିଠା? 1, 2, 3, 4, 5, ପାଞ୍ଚଟି ପିଠା ହେଇଗଲା। ତ ଫ୍ରେଣ୍ଡସ୍, ଚୁଲିରେ ଏବେ କରେଇ ବସେଇକି ତେଲ ପକାଇଦେଲି। ତେଲ ପୁରା ରେଡ଼ି ଗରମ। ଏବେ ପିଠା ନେଇକି ଗୋଟେ ଗୋଟେ ଆମେ ପକାଇକି ତାକୁ ଛାଣିଦେବା। ଦେଖନ୍ତୁ। ତ ଫ୍ରେଣ୍ଡସ୍, ମଙ୍ଗଳା ମାଆଙ୍କ ଭୋଗ ପାଇଁ ମୋର ରେଡ଼ି। ମୁଁ ଆପଣମାନଙ୍କୁ କହିଥିଲି ମୁଁ ଏବେ କ'ଣ କ'ଣ ସବୁ ଭୋଗ ଦେଉଛି ଦେଖେଇବି ବୋଲି, ଆପଣମାନେ ଦେଖନ୍ତୁ। ପ୍ରଥମତଃ ଏଇଟା ହେଲା ହଳଦୀ ପାଣି, ମାଆଙ୍କୁ ହଳଦୀ ପାଣିରେ ଗାଧୁଆଯାଏ। ତାପରେ ଏଇ ବିଭିନ୍ନ ପ୍ରକାର ଫୁଲ ମୋ ଛାତରୁ ଆଜି ତୋଳିକି ଆଣିଛି, ମଲ୍ଲି, ସୁଗନ୍ଧରାଜ, ତାପରେ ଏଇଟା ହେଲା ଗେଣ୍ଡୁ, ମନ୍ଦାର, ଧୂପକାଠି, ଆଉ କିଛି ଦୁବ। ଦୁବ ମଧ୍ୟ ଗାଧୋଇ ସାରିଲା ପରେ, ମାଆଙ୍କୁ ହଳଦୀ ପାଣିରେ ଗାଧୋଇ ସାରିଲା ପରେ ତାଙ୍କ ମୁଣ୍ଡରେ ଏଇଟା ଦିଅନ୍ତି। ତାପରେ ଭୋଗ ଦେଖନ୍ତୁ, ଏବେ ଯେଉଁ ପିଠା ବନେଇଥିଲି, ପିଠା, ଡାଳିମ୍ବ, ଏଇଠି ଅଛି ସେଓ ଆଉ କାକୁଡ଼ି। ଆଉ କ୍ଷୀର ତ ଆମର ଏଠି ଭଲ କ୍ଷୀର ମିଳେନି, ମୁଁ କ୍ଷୀର ପାଇଁ ଅଲରେଡ଼ି ପଇସା ତାଙ୍କୁ ଦେଇସାରିଛି। ତ ଦେଖିଲେ ନା ଫ୍ରେଣ୍ଡସ୍, ଭୋଗ ଠାକୁରଙ୍କ ପାଇଁ।